ହଁ, ଖାଇବୁ।
କେତେ ଜଣ?
ତିନି ଜଣ।
ତିନିଟା ପକୋଡ଼ା ଉପରେ ବସିବା।
ଗରମ ଅଛି ନା?
ଖାଇ ସାରିଲା ପରେ।
ବିନ୍ଦୁସାଗର ମନ୍ଦିର ଏଇଠି ପୁରା ପୋଖରୀରେ ବହୁତ ପରିଷ୍କାର ଅଛି ଏବେ ନା?
ଗାଧାନ୍ତି।
ମୁଁ ଏବେ ଟିକେ ବୁଲି ଦେଉଛି ଟିକେ ଆମର ବିନ୍ଦୁସାଗର ପୋଖରୀ, ଯେହେତୁ ଅନନ୍ତ ବାସୁଦେବ ମନ୍ଦିର ତ ଯିବା, ଅଭଡ଼ା ତ ଖାଇବା, ତା ପାଖରେ ତ ଅଛି ଯେହେତୁ ପୋଖରୀଟା, ଟିକେ ଦେଖିଦେବା।
ଆରେ ଆସେ ମ। ନା ନା, ଦେଖିକି ଆସେ।
ପୋଖରୀ ମାନେ ସେମିତି କହିବନି, ବହୁତ ବଡ଼ ପୋଖରୀ ଆଉ ବହୁତ ପୁରୁଣା ପୋଖରୀ।
ହଁ, ସେପଟ ଠିକ। ଏଇଟା ପୁରା ଶିଉଳି।
ଯେମିତି ଆମର ପୁରୀରେ ନରେନ୍ଦ୍ର ପୋଖରୀ ବହୁତ ବଡ଼, ଭୁବନେଶ୍ୱରରେ ସେମିତି ଆମର ବିନ୍ଦୁସାଗର ପୋଖରୀ ବହୁତ ବଡ଼। ଏଠି କାର୍ତ୍ତିକ ପୂର୍ଣ୍ଣମୀରେ ଆମେମାନେ ତ ଆସୁ ଡଙ୍ଗା ଭସାଇବା ପାଇଁ,
ହୁଁ।
ଜାଲ ଯାଅ ଆଣିବ ଧରିବ।
ସମସ୍ତେ ଆସନ୍ତି ଡଙ୍ଗା ଭସାଇବା ପାଇଁ। ଏବେ ବି ଆମମାନଙ୍କ ମନରେ ବିଶ୍ୱାସ ଅଛି ଯେ ଆମେ ଆସିକି ବିନ୍ଦୁସାଗର ପୋଖରୀରେ ଯଦି ବି ସ୍ନାନ କରିବା କି ଗାଧେଇବା, ତା ସହିତ ଆମର ସବୁ ପୁଣ୍ୟ ହେବ।
ମାଛ ପୁରା ପ୍ରବଳ। ବିନ୍ଦୁସାଗର ଡଙ୍ଗା ବି ଭସାନ୍ତି ବୋଧେ ନା? ସବୁ ଗୋଟେ ସାଇଡରେ ବି ଅଛି।
ଏବେ ବି ସମସ୍ତେ ଆସିକି ଗାଧଉଛନ୍ତି।
ଆ ଭିତରେ ବୋଟିଂ ବି ଅଛି ନା?
ଦେଖନ୍ତୁ କେତେ ପରିଷ୍କାର
ବୋଟିଂ ନାହିଁ।
ନା, ବୋଟିଂ ଏଠି କୁଆଡେ ଅଛି?
ହେଇଛି। ଆଗକୁ ତ ମାନେ ଆଗରେ ଟିକେ ଅପରିଷ୍କାର ଥିଲା, ଏବେ କିନ୍ତୁ ପରିଷ୍କାର ହେଇଯାଇଛି। ଆଉ ପୋଖରୀ ଭିତରେ ଗୋଟେ ସୁନ୍ଦର ମନ୍ଦିର ଅଛି। ତ ବେଶୀ ଦେଖଉନି, ଏମିତି ମନ୍ଦିର ଯିବା ପୂର୍ବରୁ ଟିକେ ସାଇଡ଼୍ରେ ଏମିତି ଛିଡ଼ା ହେଇକି, ଉପରେ ଟିକେ ଛିଡ଼ା ହେଇକି କରିଦେଇଛି, ତଳକୁ ବି ଯାଇନି। ତ ଚାଲନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି, ତାପରେ ଅନନ୍ତ ବାସୁଦେବଙ୍କ ମନ୍ଦିର ଯିବି।
ହଁ, ଏଠି ମୁଁ ଆସି ଗାଧା ଗାଧି କିଛି କରେନି।
ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ତ ହେଉଛି ଭିତରକୁ ଯିବା ପାଇଁ, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ। ତ ମୁଁ ଯାଉଛି ଅନନ୍ତ ବାସୁଦେବ ମନ୍ଦିର ବୁଲିକି ଆସିବି।
ଯିଆନି କି?
ଏବେ ଫାଇନାଲି ଆସିକି ଅନନ୍ତ ବାସୁଦେବଙ୍କ ମନ୍ଦିରରେ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ଅନନ୍ତ ବାସୁଦେବଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଟିକେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା, ଟିକେ ବୁଲିବା, ତା ସହିତ ଅଭଡ଼ା ଖାଇବା, ଆସିବା।
ଚାଲ।
ଆଉ ଏଠି ତ ବି ଆମର ଜଗନ୍ନାଥ ବଳଭଦ୍ର ପୂଜା ପାଆନ୍ତି, ଯେମିତି ଶିଳା ବ୍ରହ୍ମ ଏଠି କୁହନ୍ତି, ପୁରୀରେ ଦାରୁ ବ୍ରହ୍ମ। ତ ଚାଲନ୍ତୁ ଦେଖିବା। ରୋଷଶାଳା, ଆରେ ଏପଟେ ତ ରୋଷଶାଳା, ଏପଟେ ଆସ।
ଏଇଠି କରିଦଉନୁ।
ଫାଇନାଲି ରହ, କରିଦେବି, କୁଆଡ଼େ କରିଦେବି। ଏବେ ଆମେ ଆସିଛୁ ଅନନ୍ତ ବାସୁଦେବ ମନ୍ଦିର। ପୁରୀ ମନ୍ଦିରରେ ଆମର ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଆନ୍ତି, ଏଠି ବି ସେମିତି ଆମର ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ଅନନ୍ତ ବାସୁଦେବଙ୍କ ମନ୍ଦିର ଅଛି, ଏଠି ବି ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଆନ୍ତି। ସେଠି ଆମେ ପୁରୀଟାକୁ ଦାରୁ ବ୍ରହ୍ମ କହୁଛେ, ଆଉ ଏଠି ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରରେ ଏଠି ଆମେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଆନ୍ତି, ଆମେ ତାକୁ ଏଠି ଶିଳା ବ୍ରହ୍ମ କହୁଛେ। ଚାଲନ୍ତୁ ଆଗକୁ ଆଗ ଦେଖିବା। ଏଥର ଭୋଗ ଯାଉଛି ବୋଧେ ନା କ'ଣ ମନ୍ଦିର ଆପଣ? ଆରେ ତୁ ଆସେ, କୁଆଡ଼େ ପଳେଇଲୁ? ଏମିତି ମୁଁ ଟିକେ ମୋର ବ୍ଲଗ୍ କରିଦେଉଛି। ଏବେ ଏଇଟା ହେଉଛି ଆମର ଆନନ୍ଦ ବଜାର, ଏଠି ସମସ୍ତେ ଅଭଡ଼ା ଖାଉଛନ୍ତି। ଦେଖଉନୁ, ଏଇଠି ଦେଖା, କଣ ଦେଖେଇବୁ?
ବ୍ଲଗ ଦେଖା, ଏଇଠି ବ୍ଲଗ ଦେଖା।
ଏବେ ଗରମ ବାହାରୁନି ବୋଧେ କାଲିର ବୋଧେ ଆଉ।
ଖାଇବା ନେବେ? କଣ ଖାଇବେ?
ହଁ, ଖାଇବୁ।
କେତେ ଜଣ?
ତିନି ଜଣ।
ଇଏ ଗରମ ଅଛି ନା?
ତିନିଟା ପକୋଡ଼ା ଉପରେ ବସିବା। ଖାଇ ସାରିଲା ପରେ ପଇସା ଦେବେ, ନ ଖାଇକି ପଇସା ଦେବେ। ମାଲ ସରିବାକୁ ଗଲାଣି ଆଜ୍ଞା।
ଏବେ ଆଉ ପ୍ରସାଦ ଲାଗିବ ଯୋଉ।
ପାଞ୍ଚଟା ଆପଣ ଅର୍ଡ଼ର ଥିବ, 5ଟା ବେଳକୁ ତାର କୁଣ୍ଡ ତାର ଏ କାମ ପାଖକୁ।
ଆଚ୍ଛା, ପତ୍ର କୋଉଠି ମିଳିବ?
ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଅଭଡ଼ା ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆମେ ଆସିଛୁ ଆଜି ମନ୍ଦିର ବୁଲିବା ପାଇଁ। ବହୁତ ଦିନ ହେଲା ଏମିତି ଆସିବୁ ଆସିବୁ ଭାବୁଥିଲୁ, ଆସିନୁ। ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ତ କେମିତି କ'ଣ, ଚାଲନ୍ତୁ ମନ୍ଦିର ଦର୍ଶନ କରିବା, ତା ସହିତ ଅଭଡ଼ା ଖାଇବା। ଆଉ ମୁଁ କ'ଣ କହୁଛି ବି କିଛି ଶୁଣାଯାଉନଥିବ ଏତେ ଗହଳି ଭିତରେ। ତ ଚାଲନ୍ତୁ, ଆମେ ଦୁଇ ସାଙ୍ଗ ପୁଣି ଆସିଛୁ ଆଜି ଅନନ୍ତ ବାସୁଦେବଙ୍କ ମନ୍ଦିର ବୁଲିବା ସହିତ ଅଭଡ଼ା ଖାଇବା। ଦେଖନ୍ତୁ ପୁରା
ଆମେ ଟିକେ ପ୍ରଥମେ ଖାଇଦେବା, ତାପରେ।
ହଁ, ଖାଇଦେବୁ, ତାପରେ ଯାଇକି। ଆଉ ମୁଁ କ'ଣ କହୁଛି ବି କ୍ଲିୟରଲି ଶୁଣାଯାଉନଥିବ, ଏତେ ଜୋରସେ ଗହଳି ହେଉଛି।
ହଁ, କିଛି ବି ଶୁଣା ଯାଉନି ଆପଣ।
ଆଉ ମୋତେ ବି ଟିକେ ଥଣ୍ଡା ହେଇଯାଇଛି ନା, ମୁଁ ବି ଯାହା କହୁଛି ବି କିଛି ଶୁଣାଯାଉନି। ତ ଚାଲନ୍ତୁ, ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। କଥା କହୁଛି କିଛି ବି ଶୁଣା ହିଁ ଯାଉନି, କାହିଁକିନା ପୁରା ଗହଳି ଜୋରସେ ହେଉଛି। ତ ଚାଲନ୍ତୁ ଫ୍ରେଶ୍ ବ୍ଲଗ୍ ଏବେ ଷ୍ଟାର୍ଟ କରିଦେବା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏନ୍ଜୟ କରିବା। ଜୋରସେ ହେଉଛି, ଆମେ କ'ଣ ବି କହୁଛୁ କିଛି ବି କଥା ଶୁଣାଯାଉନି, ଜୋରସେ ପୁରା ଗହଳି ହେଉଛି, ଜୋରସେ ଗହଳି ହେଇଛି, ସମସ୍ତେ ପୁରା ଗହଳି ଭିତରେ ପୁରା ଅନନ୍ତ ବାସୁଦେବଙ୍କ ମନ୍ଦିର ଅଭଡ଼ା ଫାର୍ଷ୍ଟ ଟାଇମ୍ ଖାଉଛି।
ଅନା ତ, ଅନା ତ। ଏଇଟା ରଖିଦିଅନ୍ତୁ।
ସେଇଟା ରଖିଦେବେ।
ନା ନା, ମୁଁ ଖାଇବି, ମାନେ ସେଇଥିରେ ଥାଉ।
ଆଚ୍ଛା।
ଏଠି ଢଳି ହେଇଯିବ ନା ସେ।
ହଁ,
ଏଇଠି ସେ ଖାଲି ତାର ଇଏ।
ତାହେଲେ କହୁନୁ।
କଣ କହିବି? ଓହୋ, ବ୍ଲଗ। ଜୟ ଜଗନ୍ନାଥ। ମତେ ବହୁତ ବହୁତ ଭଲ ଲାଗିଲା ଆଉ ମନ୍ଦିରରେ ଏତେ ଶାନ୍ତି ଲାଗୁଛି। ଖାଇବା ତ କହିବା କଥା ନୁହେଁ ସେମିତି, ଖାଇବା ବହୁତ ଟେଷ୍ଟି ଥିଲା। ଆଉ ଦେଖନ୍ତୁ, ମୁଁ ସବୁ କମ୍ପ୍ଲିଟ୍ କରି ଖାଇ ଦେଇଛି। ସିଏ ସବୁ ଛାଡ଼ିଛି, ମୁଁ ସବୁ କମ୍ପ୍ଲିଟ୍ କରି ଖାଇଛି। ସେ ଧୀରେ ଧୀରେ ଖାଉଛି ଆଉ କିନ୍ତୁ ମନ୍ଦିରର ଯେତେ ଶାନ୍ତି ଅଛି କୋଉଠି ବି ନାହିଁ।
ଅଭଡ଼ା ଏବେ ଖାଇବା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଅଭଡ଼ା ଖାଇଲୁ, ବହୁତ ଭଲ ଲାଗିଲା। ମନ୍ଦିର ଭିତରେ ଅଭଡ଼ା ଖାଇ ଶାନ୍ତି ଲାଗିଲା। ଆଉ ଏଇଟା ହେଉଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ବହୁତ ଭଲରେ ବି ଅଭଡ଼ା ମିଳେ, ଭଲ ପ୍ରାଇସ୍ରେ ବି ମିଳେ, ବେଶୀ ବି ପଇସା ଏମିତି ନାହିଁ।
ଖାଇବା ବହୁତ ଭଲ ବି ଅଛି
ଖାଇବା ବି ବହୁତ ଭଲ ଅଛି, ପ୍ରାଇସ୍ ବି ବହୁତ ଭଲ।
ଆଉ ତେଲ ମସଲା ବି ବେଶୀ ନାହିଁ, ବହୁତ ଭଲ।
ଆଉ ହଁ, ତେଲ ମସଲା ବି ବେଶୀ ନାହିଁ। ଆଉ ଏଇଟା ହେଉଛି ଯେଉଁମାନେ
ଖାଇପାରିବେ ଆପଣମାନେ, ଆସିପାରିବେ। ଆଉ ଯଦି ଆସିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମେନ୍ ହେଉଛି କ'ଣ କହିଲେ, ଏଇଟା ଭୁବନେଶ୍ୱର ତ ଜାଣିଥିବେ ଅନନ୍ତ ବାସୁଦେବ ମନ୍ଦିର। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ ପୁରା ମନ୍ଦିରଟା। ତ ଆରାମସେ ଆସିବେ, କିଛି ନାହିଁ, ଦେଖିକି ଏନ୍ଜୟ କରି ଯିବେ। ରହୁଛି friends, tata, bye bye, love you.
Bye
ଆସିଥିଲା, ଶନିବାର ଆସିଥିଲା, ତ ଆଜି କାଲି ରବିବାର ବି ରହିଲା, ଆଜି ସୋମବାର ସେ ବି ପଳଉଛି। ତ ମିଶିକି ଗଲୁ ମନ୍ଦିର, ଅବଢ଼ା ଫବଢ଼ା ସବୁ ଖାଇଦେଲୁ। ସେ ଆଜି ରହିବାର ଥିଲା, ଆମର ଟ୍ରେଡ୍ ଫେୟାର ଟିକେ ଯିବାର ଥିଲା, କିନ୍ତୁ ସେ ତ 3 ଦିନ ହେଲା ଆସିଲାଣି। ମାଉସୀ ସେପଟୁ ଫୋନ୍ କରୁଛନ୍ତି, ପଳେଇ ଆସେ, ପଳେଇ ଆସେ, ସେ ଯାଉଛି। ତ ଚାଲନ୍ତୁ ଦେଖିବା। ମାସ୍କ ଏବେ ଦେଇ ଦେଉଛି, ଚପଲ ପିନ୍ଧି ଦେଉଛି। ରହ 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 ରହ, ଯାଉଛି।
ବାଏ ବାଏ ବାଏ। ତୁ ଆସିବୁ ଆମ ଘରକୁ।
ମଜାମସ୍ତି ଏମିତି କରୁଥିଲୁ, ପଳେଇଲା, ଦୁଃଖ ଲାଗୁଛି ମୋତେ।
Bye bye.
ଦି ସାଙ୍ଗ ବହୁତ ମଜାମସ୍ତି କରୁଥିଲୁ, ଫାଇନାଲି ସେ ଏବେ ପଳେଇଲା। ଆଉ ମୋ ପାଖରେ ସମୟ ବହୁତ କମ୍, ଆଉ ସେଥିପାଇଁ ତାକୁ ମୁଁ ଯାଇକି ପୁଣି କଟକରେ କାର୍ରେ ଛାଡ଼ିକି ଆସିବି, ମୋ ପାଖରେ ସମୟ ଜମା ନଥିଲା। ଆଉ ସେଥିପାଇଁ ଓଲା ବୁକ୍ କରିଦେଲି। ମୁଁ କହିଲି ତୁ ଓଲାରେ ପଳା, ଆଉ ଖରା ଏତେ ଜୋରସେ ହେଉଛି, କାହିଁକି ବସ୍ରେ ଯିବୁ? ବସ୍ରେ ମନା କଲି, ଓଲା ବୁକ୍ କରିଦେଲି, ସେ ଓଲାରେ ଗଲା। ଆଉ ଛାଡ଼ିକି ତାକୁ ଆସିଥାନ୍ତି କାର୍ରେ ଯାଇକି, ଆଉ ମୋ ପାଖରେ ଟାଇମ୍ ଥିଲା, ତାକୁ ଯାଇକି ତାଙ୍କ ଘରଠୁ କାର୍ରେ ଆଣିକି ଆସିଥିଲି। ଆଉ ମୋତେ ଆଜି 6 ତାରିଖ, ଏଟାରେ ମୁଁ ମାର୍ଚ୍ଚ 6ରେ ବ୍ଲଗ୍ଟା ଏଇଟା ମୋର। ଆଉ 6ରେ ଯେହେତୁ ଟ୍ରେଡ୍ ଫେୟାରର ଲାଷ୍ଟ ସେଦିନ ହିଁ ସରିଯିବ, ମୋତେ ପୁଣି ଟ୍ରେଡ୍ ଫେୟାର ଯିବାର ଥିଲା।
ପହଞ୍ଚିଲେ ଫୋନ କରିବୁ, ନହେଲେ ମୁଁ କେମିତି ଆଣିକି ପହଞ୍ଚିଲି ଯା।
ଆଉ ମୁଁ କହିଲି ଆକୁ ଯଦି କଟକରେ ଛାଡ଼ିକି ଆସିବି, ଟ୍ରେଡ୍ ଫେୟାର ଯାଇପାରିବିନି, ସେଥିପାଇଁ ତାକୁ ଓଲା ବୁକ୍ କରିଦେଲି।
ହଁ, ବାଏ ବାଏ।
ସେ ଏବେ ଘରକୁ ଯାଉଛି। ରହୁଛି ଫ୍ରେଣ୍ଡ।